ସେଲୁନରେ ଆପଣ ଚୁଟି ଧୋଉଛନ୍ତି କି ଦର୍ଶକ ବନ୍ଧୁ? ବ୍ୟୁଟି ପାର୍ଲରରେ ଯାଇ ମହିଳାମାନେ ନିଜର ଚୁଟିକୁ ଧୋଉଛନ୍ତି କି? ତାହେଲେ ମୋ ଖବର ଶୁଣି ନିହାତି ଡରିଯିବେ। ମୁଁ ବି ଡରିଯାଇଛି, କାରଣ ମୁଁ ବି ସେଲୁନରେ ଯାଇ ଚୁଟି ଧୁଏ। ମୋର ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ମୋତେ ଡରାଇଛି ଆପଣଙ୍କୁ ବି ଡରାଇବ। ଚୁଟି ଧୋଇ କେମିତି ଜଣଙ୍କର ଜୀବନ ଚାଲିଗଲା, ବ୍ୟୁଟି ପାର୍ଲରରେ ଜଣଙ୍କର କିପରି ବ୍ରେନ୍ ଷ୍ଟ୍ରୋକ୍ ହେଲା, ବାଳ ଧୋଇ କିପରି ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଘରେ ସମୟ ନହେଲେ ସେଲୁନକୁ ଚାଲିଯାଆନ୍ତି। ସେଲୁନରେ ଚୁଟି କାଟିବା ପରେ ଆପଣ ସେଲୁନ ବାଲାକୁ ହିଁ କୁହନ୍ତି, ମୋ ଚୁଟିଟି ଧୋଇ ଦିଅନ୍ତୁ। ସେଲୁନ ବାଲାଟି ଚୁଟି ଧୋଇବା ପାଇଁ ତାଙ୍କର ବେସିନ ପାଖକୁ ନିଏ ଏବଂ ଆପଣଙ୍କୁ କୁହେ ପଛପଟକୁ ମୁଣ୍ଡ କରି ବସନ୍ତୁ ଏବଂ ଆପଣଙ୍କର ପଛପଟେ ସେ ଗୋଟେ ଟାୱେଲ ରଖିଦିଏ। ତାପରେ ଆପଣଙ୍କର ଚୁଟିକୁ ସେ ସଫା କରିବା ପାଇଁ ଚେଷ୍ଟା କରେ, ସଫା କରେ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରାୟ ସେଲୁନରେ ଆପଣ ଦେଖିଥିବେ ଆପଣଙ୍କର ଚୁଟିକୁ ଏମିତି ଧୁଆଯାଏ। ମହିଳାମାନଙ୍କର ବି ସେମିତି କରାଯାଏ, ପୁରୁଷମାନଙ୍କର ବି ସେମିତି କରାଯାଏ। ଆପଣଙ୍କୁ ଲାଗୁଥିବ ଯେ ଏମିତି ଚୁଟି ଧୋଇବା ଫଳରେ ଆଜି ଯାଏଁ ତ ମୋର କିଛି ହେଇନାହିଁ, ଏଇ ବ୍ୟକ୍ତି ଜଣକ କାହିଁକି ଏମିତି କଥା କହୁଛନ୍ତି? ହାଇଦ୍ରାବାଦର ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ହାଇଦ୍ରାବାଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ହାଇଦ୍ରାବାଦରେ ଜଣେ ମହିଳା ବ୍ୟୁଟି ପାର୍ଲରକୁ ଯାଇଥିଲେ। ବ୍ୟୁଟି ପାର୍ଲରକୁ ଯିବା ସମୟରେ ସେ ଚୁଟି କାଟିଲେ। ଚୁଟି କାଟିବା ପରେ ବ୍ୟୁଟି ପାର୍ଲରର ମାଲିକାଣୀଙ୍କୁ କହିଲେ, ତାଙ୍କ ସାଙ୍ଗ ଥିଲେ, ଯେ ମୋ ଚୁଟିଟିକୁ ଧୋଇ ଦିଅନ୍ତୁ। ବ୍ୟୁଟି ପାର୍ଲରରେ ଏ ମହିଳା ଜଣକ ସମାନ ଢଙ୍ଗରେ ଯେମିତି ଶୋଇଛନ୍ତି ସେମିତି ଶୋଇଲେ ଏବଂ ତାଙ୍କ ଚୁଟିକୁ ଧୁଆଗଲା। ଆପଣ ଦେଖୁଛନ୍ତି ବେସିନର ଗୋଟିଏ ଭାଗ ତାଙ୍କ ବେକକୁ ଚିପି ହେଲା ଭଳି ରହିଛି। ସେଇ ମହିଳା ଜଣଙ୍କର ମୁଣ୍ଡ ପାଖରେ ଥିବା ଗୋଟିଏ ଶିର ଚିପି ହେଇଯାଇଥିଲା। ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଚୁଟି ଧୋଉ ଧୋଉ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ତାପରେ ମାଲିକାଣୀ ଜଣକ ତାଙ୍କର ସାଙ୍ଗ ହେଇଥିବାରୁ ତାଙ୍କୁ ହସ୍ପିଟାଲକୁ ନେଇଗଲେ ଏବଂ ହସ୍ପିଟାଲକୁ ନେବା ପରେ ଡାକ୍ତର କହିଲେ ଯେ ତାଙ୍କର ବ୍ରେନ୍ରୁ ଆସିଥିବା ଗୋଟିଏ ଶିରା ଚିପି ହେଇଯାଇଛି ଏବଂ ଚିପି ହେଇଯିବା ଫଳରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପ୍ରତିଦିନ ହଜାର ହଜାର ଲୋକ ଏମିତି ଚୁଟି ଧୋଉଛନ୍ତି, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ତେବେ ସେଲୁନରେ କିମ୍ବା ବ୍ୟୁଟି ପାର୍ଲରରେ ଯଦି ଆପଣ ଚୁଟି ଧୋଉଛନ୍ତି, ସାବଧାନ ହେଇଯାଆନ୍ତୁ, କେତେବେଳେ ଆପଣଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇପାରେ। ଘରେ ଆସି ଆରାମରେ ଠିଆ ହୋଇ କିମ୍ବା ବସି ନିଜର ଚୁଟି ଆପଣ ଧୋଇପାରିବେ। ମୁଁ କୌଣସି ସେଲୁନର ବ୍ୟବସାୟ ଉପରେ ଲାତ ମାରୁନାହିଁ। ଚୁଟି କାଟି ପାରିବେ, ଅନେକ ଜିନିଷ କରିପାରିବେ, କିନ୍ତୁ ଚୁଟି ଧୋଇବା ପାଇଁ ଘର ହେଉଛି ଏବଂ ଘରର ବାଥରୁମ୍ ହେଉଛି ପ୍ରକୃଷ୍ଟ ସ୍ଥାନ ବୋଲି ଅନେକ ଡାକ୍ତର କହିଛନ୍ତି। ଅସଲ କଥାର ଏ ବିଷୟଟି ଆପଣଙ୍କୁ ଭଲ ଲାଗିଥିବ ଏ ପ୍ରକାର ଆଶା କରିବି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।